ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ମୁଁ ବ୍ଲଗିଂ କିଛି ବି ନେଇକି ଆସିନି। ଆଜି ମୁଁ ଏକ ସୁନ୍ଦର ଡିଜର୍ଟ ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆପଣମାନେ ଯେମିତି ଜାଣିଥିବେ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ରାକ୍ଷୀ ପୂର୍ଣ୍ଣିମାରେ କେତେ ଭେରାଇଟିର ମିଠା ଆଉ ପେଡ଼ା ଆମ ଘରକୁ ଆସେ, ଆମେ ୟା ଫିର୍ ବନାଉ। ତ ଏବେ ଯେମିତି ଲକଡାଉନ୍ କି ସଟଡାଉନ୍ ଚାଲିଛି, ଯେଉଁପରି ଭାବରେ ଦୋକାନ ସବୁ ବନ୍ଦ ରହୁଛି, ଆଉ ଯଦି ବି ମିଳୁଛି ଲୋକମାନେ ପସନ୍ଦ କରୁନାହାନ୍ତି ବାହାରୁ ଆଣିବା ପାଇଁ। ତ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ରେସିପିଟି କହିବି, ଏକ ମିଠା ଯେଉଁଟା ପେଡ଼ାର ରେସିପି। ଆପଣମାନେ ଘରେ ରାକ୍ଷୀ ପୂର୍ଣ୍ଣିମା ଦିନ ଆରାମସେ ବନେଇ ପାରିବେ। 1 ଆୱାରରେ ମିଠାଟା ବନିଯିବ। ଚାଲନ୍ତୁ ଦେଖିବେ ତାହାର ପ୍ରସ୍ତୁତି ପ୍ରଣାଳୀ। ଏହି ସୁନ୍ଦର ମିଠାଟି ବନେଇବା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଥିପାଇଁ ମୁଁ 1 କପ୍ ସୁଜି ନେଇ ନେଇଛି, 1 କପ୍ ଅମୁଲ ନେଇ ନେଇଛି, ଅଧା କପ୍ ଚିନି ନେଇ ନେଇଛି, 1 କପ୍ ଡ୍ରାଏ କୋକୋନଟ୍ ନେଇ ନେଇଛି, କିଛି କିସମିସ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇ ନେଇଛି ଆଉ କ୍ଷୀର ନେଇ ନେଇଛି। ଫାର୍ଷ୍ଟ ମୁଁ ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ନେଉଛି। ଇଣ୍ଡକ୍ସନର ଫ୍ଲେମ୍ ପୁରା କମ୍ରେ ରଖିବି। ତାପରେ ମୁଁ ସେଥିରେ 1 କପ୍ ସୁଜି ଆଡ଼୍ କରୁଛି। ସୁଜିଟିକୁ ସ୍ୟାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି, ଯେମିତି ସୁଜିର କଲର୍ ଚେଞ୍ଜ ନ ହୁଏ। ଦେନ୍ ମୁଁ ସେଥିରେ ଡ୍ରାଏଡ଼୍ କୋକୋନଟ୍ ଆଡ଼୍ କରୁଛି। ତାକୁ ମଧ୍ୟ ସୁଜି ସହିତ ମୁଁ ଟିକେ ସମୟ ଭାଜି ନେବି। ଦେନ୍ ମୁଁ ସେଥିରେ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, 1 କପ୍ ପାଖାପାଖି ମିଲ୍କ ପାଉଡ଼ର ଅଛି। ଦେଖନ୍ତୁ, ଟିକେ ସମୟ ଭାଜିଲା ପରେ କେମିତି ଇନଗ୍ରେଡ଼ିଏଣ୍ଟ ଗୁଡ଼ା ସ୍କୁଇଜ୍ ହେଇଯାଉଛି, ଯେହେତୁ ଆମେ ଅମୁଲ ପାଉଡ଼ର ପକେଇଛେ ଆଉ କୋକୋନଟ୍ ସେଥିରେ ପଡ଼ିଛି। ଏମିତି ହିଁ ପୁରା ସ୍ୟାଲୋ ଫ୍ରାଏ କରିସାରିଲା ପରେ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ତାପରେ ମୁଁ ଏଥିରେ 2 କପ୍ ମିଲ୍କ ଆଡ଼୍ କରିନେବି। କ୍ଷୀରକୁ ଟିକେ ସମୟ ଚାମଚ ସାହାଯ୍ୟରେ ମିକ୍ସ କରିନେବି, ଯେମିତି କ୍ଷୀରରେ ବଏଲ୍ ଗୋଟେ ଦୁଇଟା ଆସିଯାଏ। କ୍ଷୀରରେ ବଏଲ୍ ଆସିବା ପରେ ମୁଁ ସେଥିରେ ଚିନି ଆଡ଼୍ କରିନେବି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ଆଡ଼୍ କରିବେ। ଚିନିଟା ଯେପରି କ୍ଷୀରରେ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଗୋଳେଇବି। ଦେନ୍ ମୁଁ ସେଥିରେ ଅଲରେଡ଼ି ଯେଉଁ ଭାଜି ରଖିଥିବା ସୁଜି ଆଉ କୋକୋନଟ୍ ଆଉ ମିଲ୍କ ପାଉଡ଼ରକୁ ମୁଁ ଆଡ଼୍ କରିନେଉଛି। ସବୁ ଜିନିଷ ଗୁଡ଼ିକ ଭଲସେ ମିଶିଲା ଭଳି ମୁଁ ତାକୁ ଚାମଚ ସାହାଯ୍ୟରେ ଧୀରେ ଧୀରେ କରିକି ମିକ୍ସ କରିନେଉଛି। ସୁଜିଟା ବହୁତ ଜଲ୍ଦି ମିଲ୍କ ଆବଜର୍ଭ କରିନିଏ, ତେଣୁକରି ଟିକେ ଟିକେ କରିକି ମୁଁ ମିଲ୍କ ଆଡ଼୍ କରିନେଉଛି। ଆପଣ ଦେଖିବେ, ସୁଜିଟାରେ ଯେତିକି ମିଲ୍କ ଦରକାର ସେଇ ହିସାବରେ ଆପଣ ମିଲ୍କ ଆଡ଼୍ କରିନେବେ। ସୁଜିଟା ସିଝିବା ପାଇଁ ମୁଁ ସେଥିରେ LED ବନ୍ଦ କରିନେବି, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖିବେ, ତା ଦେହରେ ଚେକ୍ କରିନେଉଥିବେ ସୁଜିଟା ଯେମିତି ସିଝି ଯାଇଥାଏ। ପୁଣି ଆଉ ଥରେ LEDଟି ବନ୍ଦ କରିକି ସୁଜିକି ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ି ନେବି। ଦେନ୍ ସୁଜିଟା ହେଇସାରିଲା ପରେ ମୁଁ ତା ଦେହରେ LED ବନ୍ଦ କରିକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ସେଇ ମିକ୍ସଟି ଭଲସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାକୁ ଟିକେ ସମୟ ଘିଅ ଦେଇକି ଚକଟିବି, ଯେମିତି ଭଲସେ ତା ଦେହରେ କିଛି ଲମ୍ପସ୍ ନ ରହିଯାଏ। ବହୁତ ସମୟ କରି ତାକୁ ଟିକେ ଚକଟି ନେବି, ଯେମିତି ସୁଜିର କିଛି ବିଣ୍ଡା ଅଂଶ ସେଥିରେ ରହି ନଯାଏ। ଦେନ୍ ଆଉ ଅଧା ଯେଉଁଟା ଅଛି ସେଇଟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଥିରେ ମୁଁ କ'ଣ କରିବି, ଟିକେ ଫୁଡ଼୍ କଲର୍ ଆଡ଼୍ କରିନେଉଛି। ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ଆଡ଼୍ କରିପାରିବେ। ମୁଁ ପିଙ୍କ କଲର୍ ସେଥିରେ ଆଡ଼୍ କରିନେଉଛି, ଦେଖନ୍ତୁ। ଦେନ୍ ମୁଁ ତାକୁ ଟିକେ ସମୟ ଆହୁରି ଚକଟିବି। ଦେଖନ୍ତୁ, ତାକୁ ଏମିତି ହିଁ 10ରୁ 15 ମିନିଟ୍ ମୁଁ ଚକଡ଼ି ନେଉଛି, ଯେମିତି ସୁଜିର କିଛି ବିଣ୍ଡା ସେଥିରେ ରହିନଯାଏ। ସେଥିରେ ମଝିରେ ମଝିରେ ଘିଅ ମଧ୍ୟ ମୁଁ ଟିକେ ଦେଇଦେଉଛି। ବହୁତ ଭଲ ବାସ୍ନା ହୁଏ ମିଠାରେ ଘିଅଟା। ତାପରେ ମୁଁ ତାକୁ ଛୋଟ ଛୋଟ ଗୁଳା କରିନେବି। ସବୁଯାକ ସେମ୍ ସାଇଜ୍ର ଗୁଳା ମୁଁ କରିନେଉଛି। ତାପରେ ମୁଁ ହାତରେ ଟିକେ ଘିଅ ମାରିକି ସେ ଗୁଳା ଗୁଡ଼ିକ ଭଲସେ ଗୋଲ କରିନେବି ଏକା ସାଇଜ୍ର। ସେମିତି ହିଁ ମୁଁ ଆଉ ଯେଉଁ ଅଲଗା ହ୍ୱାଇଟ୍ କଲର୍ର ରଖିଥିଲି ଡୋଟା, ତାକୁ ମଧ୍ୟ ସେମିତି ଛୋଟ ଛୋଟ ଗୁଳା କରିନେଉଛି। ତାକୁ ମଧ୍ୟ ସେମିତି ପୁରା ଗୋଲ ଗୋଲ କରିକି ହାତରେ ବନେଇ ନେବି। ସବୁଯାକ ଗୁଳା ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ହ୍ୱାଇଟ୍ କଲର୍ ଗୁଳା ନେଉଛି, ତା ଭିତରେ ମୁଁ ଗୋଟେ କିସମିସ୍ ରଖିଦେଉଛି। ଦେନ୍ ମୁଁ ତାକୁ ଭଲସେ ଗୋଲ କରିନେଉଛି ଏବଂ ପୁଣି ଆଉ ଥରେ ଗୋଟେ ପିଙ୍କ କଲର୍ ଗୁଳାକୁ ନେଇକି ମୁଁ ତାକୁ ଗୋଟେ ଗିନା ଟାଇପ୍ର ବନେଇ ନେଉଛି ହାତରେ। ଦେଖନ୍ତୁ, ଯେମିତି ହିଁ ପୁର ପିଠା ବନାଯାଏ ସେମିତି ହିଁ ବନେଇଦେଲି କ୍ୟାପ୍ ଗୋଟେ। ଦେନ୍ ତା ଭିତରେ ମୁଁ ହ୍ୱାଇଟ୍ କଲର୍ ମିଠାଟିକୁ ଦେଇକି ଟିକେ ଘିଅ ଲଗେଇ ଦେଇ ତାକୁ ଭଲସେ ଗୋଟେ ଗୁଳା ବନେଇ ନେଲି। ଦେଖନ୍ତୁ କେମିତି କେତେ ସୁନ୍ଦର ସେ ହାତରେ ମୁଁ ତାକୁ ଗୋଟେ ସୁନ୍ଦର ଗୋଲ କରି କରିନେଲି। ଏମିତି ହିଁ ସବୁଗୁଡ଼ାକୁ ମୁଁ କରିନେଉଛି। ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ବନେଇବେ ଆପଣଙ୍କ ଇଚ୍ଛା ହିସାବରେ। ମୁଁ ଏମିତି ରେଡ଼୍ କଲର୍ କରିସାରିଲା ପରେ ପୁଣି ଆଉ ଥରେ ରେଡ଼୍ କଲର୍ ଭିତରେ ପୁର ଦେଇକି ହ୍ୱାଇଟ୍ କଲର୍ର ମିଠା ବନେଇବି। ଦେଖିନିଅନ୍ତୁ। ଦେଖନ୍ତୁ, ମିଠାଟିକୁ ବନେଇ ସାରିଲା ପରେ ମୁଁ ତାକୁ କେମିତି ଡ୍ରାଏ କୋକୋନଟ୍ରେ ଗୋଳେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିଠାଟା। ଏମିତି ହିଁ ସବୁଗୁଡ଼ାକ ମୁଁ ଏମିତି ଡ୍ରାଏ କୋକୋନଟ୍ରେ ଗୋଳେଇ ନେବି। ଦେଖନ୍ତୁ, ପୁଣି ମୁଁ ଗୋଟେ ପିଙ୍କ କଲର୍ର ମିଠା ଗୁଳା ନେଇନେଲି, ତା ଭିତରେ ଗୋଟେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିଦେଲି, ପିସ୍ତା ବାଦାମ, ଏବଂ ପୁଣି ହ୍ୱାଇଟ୍ କଲର୍ର ଗୋଟେ ମିଠା ଗୁଳା ନେଇକି ମୁଁ ତା ଭିତରେ ସେଇଟାକୁ ପୁର ଟାଇପ୍ର ଦେଇଦେଲି। ପୁଣି ଏଟାକୁ ପୁରା ସୁନ୍ଦର ସେ ଗୋଲ କରି ନେଉଛି। ଦେଖନ୍ତୁ, ତାପରେ ସେମିତି ହିଁ ମୁଁ ଡ୍ରାଏ କୋକୋନଟ୍ରେ ତାକୁ ଗୋଳେଇ ନେବି। ଦେଖନ୍ତୁ କେତେ ସୁନ୍ଦର ସେ ମିଠା ହେଇଗଲା। ହ୍ୱାଇଟ୍ କଲର୍ର ମିଠା ଭିତରେ ପିଙ୍କ କଲର୍ ପୁର ଦିଆ, ଆଉ ପିଙ୍କ କଲର୍ର ମିଠା ତା ଦେହରେ ହ୍ୱାଇଟ୍ କଲର୍ର ପୁର ଦିଆ। ତିନିଟି ଭେରାଇଟିର ମିଠା ମୁଁ ବନାଉଛି। ଦେଖନ୍ତୁ, ଏବେ ମୁଁ ଏଇଟାକୁ ପେଡ଼ା ବନେଇ ନେଉଛି। ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ର ମିଠା ଆଉ ଗୋଟେ ପିଙ୍କ କଲର୍ର ମିଠା, ଦୁଇଟାକୁ ଏକା ସାଙ୍ଗରେ ମୋ ହାତରେ ରଖି ଟିକେ ଘିଅ ମାରି ତାକୁ କେମିତି ଦେଖନ୍ତୁ ବୁଲେଇ ନେଲି। ତାପରେ ତାକୁ ଟିକେ ଏମିତି ଚାପି ନେଲି। ଦେଖନ୍ତୁ କେମିତି ସେପ୍ ହେଇଗଲା, ପୁରା ପେଡ଼ାର ସେପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ହିଁ ମୁଁ ସବୁଗୁଡ଼ାକ କରିନେଉଛି। ଦେଖନ୍ତୁ, କେତେ ସହଜରେ ଆଉ କେତେ କମ୍ ଟାଇମ୍ରେ ଆଉ କେତେ କମ୍ ଜିନିଷରେ ଏତେ ସୁନ୍ଦର ମିଠା ଆଉ ପେଡ଼ାଟି ବନିକି ରେଡ଼ି ହେଇଗଲା। ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ଏଇ ଟାଇପ୍ର ପେଡ଼ା ଆଉ ମିଠା ଘରେ ବନାନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ଆଜିର ଏଇ ମିଠା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chayan. Bye bye.